ଜୀବନ ଯାତ୍ରାରେ ଅନେକ ସମସ୍ୟା ଆସିବ, ହେଲେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିନିଏ। ଆମେ ଏମିତି ଏକ ମହିଳାଙ୍କୁ ଭେଟିବା, ଯିଏ ଅନେକ ମହିଳାଙ୍କୁ ରୋଜଗାରକ୍ଷମ କରିଛନ୍ତି, ଯାହାକୁ ପ୍ରମାଣିତ କରିପାରିଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନେଲୁଙ୍ଗ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମଣି ସିଂ, ଅର୍ଥାତ୍ ଚନ୍ଦ୍ରମଣି ଅପା। 6 ବର୍ଷ ତଳେ ଚନ୍ଦ୍ରମଣିଙ୍କ ସ୍ୱାମୀ ଜଗନ୍ନାଥ ସିଂ ଆରପାରିକୁ ଚାଲିଗଲେ। ସତେ ଯେମିତି ଦୁଃଖର ପାହାଡ଼ ମାଡ଼ି ଆସିଲା। ପରିବାର ସବୁ ଦାୟିତ୍ୱ ଆସିଗଲା ତାଙ୍କ ଉପରେ। ସତେ ଯେମିତି ପରିବାର ଦାୟିତ୍ୱ ଆଗକୁ ବଢ଼ିବାର ସାହସ ଦେଲା। ସେ କେବେ କୌଣସି ପରିସ୍ଥିତିରେ ହାର ମାନିନଥିଲେ। ପ୍ରଥମେ ନିଜେ ସିଲେଇ କାମ ଶିଖିବା ପରେ ଗାଁର ମହିଳାଙ୍କୁ ଏକାଠି କରିଥିଲେ। ପରେ 20ରୁ ଅଧିକ ମହିଳାଙ୍କୁ ସିଲେଇ ତାଲିମ ଦେଇ ସ୍ୱାବଲମ୍ବୀ ହୋଇଛନ୍ତି।
ମୁଁ କୋରାପୁଟରେ ଥିଲି। ମୋ ହଜବେଣ୍ଡ ସର୍ଭିସ୍ କରୁଥିଲେ କୋରାପୁଟ ଦାମନଯୋଡ଼ିରେ। ଆମେ 17 ମସିହାରେ ରିଟାୟାର୍ଡ଼ ହେଇକି ଆସିଲା ପରେ ମୁଁ ଚିନ୍ତା କଲି ଯେ ଗାଁର ମହିଳାମାନେ ଘରେ ବସି ସମୟ ନଷ୍ଟ କରୁଛନ୍ତି। ତେଣୁକରି ମୁଁ ତାଙ୍କୁ କିଛି ଆଉ ସ୍ୱାବଲମ୍ବୀ କରିବା ପାଇଁ ଫାଷ୍ଟ ସିଲେଇ ଟ୍ରେନିଂ ଦେଲି। ତାପରେ ଫିନାଇଲ୍ ତିଆରି କଲୁ। ବର୍ତ୍ତମାନ ଆମେ ପ୍ରତ୍ୟେକ ଗାଁ କହିଲେ ଆମ ଝାଡ଼ବେଲଦା ଗ୍ରାମର ହିଁ ଆମେ 20-25 ଜଣ ଲେଡ଼ିଜ୍ ଜିଆ ଖତ ତିଆରି କରୁଛୁ। ତେଣୁକରି ବର୍ତ୍ତମାନ ମୁଁ ଯେଉଁଠି ବି ଲେଡ଼ିଜ୍ମାନଙ୍କୁ ପାଉଛି, ତାଙ୍କୁ କହୁଛି ଯେ ତୁମେ କିଛି କର, ନିଜ ରୋଜଗାର କରି ଘରର ଭରଣ ପୋଷଣ କର। ତେଣୁକରି ଲେଡ଼ିଜ୍ମାନେ ବର୍ତ୍ତମାନ ମୋତେ ପଞ୍ଚାୟତ ବାହାର ଲୋକ ମଧ୍ୟ ଯୋଗାଯୋଗ କରୁଛନ୍ତି ଯେ ମ୍ୟାଡ଼ାମ୍, ଆମକୁ ଟିକେ ଫିନାଇଲ୍ ଶିଖେଇ ଦିଅ। କିଏ କହୁଛନ୍ତି ଯେ ମ୍ୟାଡ଼ାମ୍, ଆମକୁ ଟିକେ ସିଲେଇ ଶିଖେଇ ଦିଅ। ତ ସେମାନଙ୍କ ପାଇଁ ମୁଁ ସମୟ ଦେଉଛି। ସେମାନେ ବି ଆସିକି ଯଦି ଚାହୁଁଛନ୍ତି ଶିଖିବା ପାଇଁ, ଆମେ ତାଙ୍କୁ ଶିଖେଇ ଦେଉଛୁ, ସେମାନେ ନିଜେ କରିପାରୁଛନ୍ତି। ତ ବହୁତ ଭଲର କଥା, ଯଦି କିଏ ଜଣେ ନିଜେ ରୋଜଗାର କରି ଭଲରେ ଚଳିବା ପାଇଁ ଚାହୁଁଛି, ମୁଁ ତ ନିହାତି ସମୟ ଦେବି। ଯିଏ ବି ଚାହିଁବ, ମୁଁ ଆସିବ ମୋ ପାଖକୁ, ମୁଁ ତାଙ୍କୁ ଟ୍ରେନିଂ ଦେଇକି ପଠେଇବି। ମୁଁ ଯେଉଁଟା କରିପାରିଛି, ସମସ୍ତେ ମଧ୍ୟ ସେୟା କରନ୍ତୁ, କରି ଭଲରେ ରୁହନ୍ତୁ, ଭଲରେ ଚଳନ୍ତୁ, ମୁଁ ଏତିକି ଚାହୁଁଛି।
ଚନ୍ଦ୍ରମଣି ସିଲେଇ କାମରେ ସୀମିତ ନାହାନ୍ତି। କରୋନା ସମୟରେ ମଧ୍ୟ ଫିନାଇଲ୍, ମାସ୍କ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏଥିସହ ଜିଆ ଖତ ନିଜେ ପ୍ରସ୍ତୁତ କରି ବର୍ଷକୁ 50,000ରୁ ଉର୍ଦ୍ଧ୍ୱ ରୋଜଗାର କରିବା ସହ ମାସକୁ 10ରୁ 15 ହଜାର ରୋଜଗାର କରିପାରୁଛନ୍ତି। 2022 ମସିହାରେ ନେଲୁଙ୍ଗ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ଅପା। ଅନେକ ସମୟରେ ମଦ ବିରୋଧରେ ସ୍ୱର ଉଠାଇଛନ୍ତି। କେବେ କୌଣସି ପରିସ୍ଥିତିରେ ସେ ନିଜକୁ ଦୁର୍ବଳ ମନେ କରିନାହାନ୍ତି। ସବୁବେଳେ ସମସ୍ତଙ୍କୁ ସମାଜରେ ସଫଳ ମହିଳା ହେବାକୁ ଚେଷ୍ଟା ଜାରି ରଖିବା ପାଇଁ କହିଥାନ୍ତି। ନିଜକୁ ଠିକ୍ ରହି ସମାଜକୁ ସଜାଡ଼ିବାକୁ ହେବ ବୋଲି କୁହନ୍ତି ଚନ୍ଦ୍ରମଣି ଅପା। ସେଥିପାଇଁ ଗାଁଠୁ ଆରମ୍ଭ କରି ପୁରା ପଞ୍ଚାୟତରେ ସମସ୍ତେ ଭଲ ପାଇଥାନ୍ତି। ଚନ୍ଦ୍ରମଣି ଅପାଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି।
ପ୍ରଥମେ କରୋନା ସମୟରେ ଅପା, ଆମେ ଘରେ ବସିକି ଥିଲୁ। ତେଣୁକି ଅପା ଘରକୁ ଆସି କିଛି ରୋଜଗାରକ୍ଷମ ହେଇପାରିବା ପାଇଁ ସେ ଆମକୁ ବୁଝେଇଲେ। ବୁଝେଇ ସାରିକି ତାଙ୍କ ସହିତ କାମ କରିବା ପାଇଁ ଆମକୁ ଅପା କହିଲେ। ଫିନାଇଲ୍ କାମ କରିଲୁ, ମାସ୍କ ତିଆରିଲୁ, ହ୍ୟାଣ୍ଡ ୱାଶ୍ ତିଆରିଲୁ, ଏସବୁ ତିଆରିକି ବ୍ଲକକୁ ଦେଲୁ। ଫିନାଇଲ୍ରେ ଆମେ 10-15 ହଜାର ଲେଖା ପାଉଛୁ ମାସକୁ। ଆଉ ଜିଆ ଖତ ତିଆରିରେ ଆମେ ବର୍ଷକୁ 50-60 ହଜାର ଆଉ।
ଆମେ ଅପା ଯେବେଠୁ ରିଟାୟାର୍ଡ଼ ହେଇକି ଆସିଲେ, ଗାଁରେ ରହିଲେ, ସେବେଠୁ ତାଙ୍କ ସହିତ ଆମେ ମିଶିକିରି ସବୁ କାମ ଶିଖୁଛୁ। ଆଉ ସବୁ ଫିନାଇଲ୍, ହ୍ୟାଣ୍ଡ ୱାଶ୍, ସିଲେଇ ମଧ୍ୟ, ଇଆଡ଼େ ଜିଆ ଖତ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।